ଗତ 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜର ମୋର୍ଦାରେ ଆମର 15 ମିଲିମିଟର ରେକର୍ଡ କରାଯାଇ। କେଉଁଝରର ଚମ୍ପୁଆରେ ମଧ୍ୟ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି 35.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକରେ 34.2 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଯେମିତି ରହୁଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ସୁନ୍ଦରଗଡ଼, ଆମର କେଉଁଝର, ମୟୂରଭଞ୍ଜ ଏବଂ ଦେଓଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଆସନ୍ତାକାଲି ଠାରୁ 2 ଦିନ ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ପାଗ ଶୁଖିଲା ରହିବ। ଡେ 4 ଏବଂ ଡେ 5, ଆଜି ହେଉଛି ଆମର ଯଦି ଦେଖିବା ମୁଖ୍ୟତଃ ଭାବେ ରହୁଛି 4 ତାରିଖ, ଆମର ପାଖାପାଖି 7 ଏବଂ 8 ତାରିଖ ବେଳକୁ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ଏବଂ ଦିନ ତାପମାତ୍ରା ଉଭୟରେ ବିଶେଷ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ଭୁବନେଶ୍ୱରରେ ପାଖାପାଖି 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କେତେକ ସ୍ଥାନରେ ମଧ୍ୟ 36ରୁ 37 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହେବାର ପୂର୍ବାନୁମାନ ଜାରି କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜର ମୋର୍ଦାରେ ଆମର 15 ମିଲିମିଟର ରେକର୍ଡ କରାଯାଇ। କେଉଁଝରର ଚମ୍ପୁଆରେ ମଧ୍ୟ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି 35.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକରେ 34.2 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଯେମିତି ରହୁଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ସୁନ୍ଦରଗଡ଼, ଆମର କେଉଁଝର, ମୟୂରଭଞ୍ଜ ଏବଂ ଦେଓଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଆସନ୍ତାକାଲି ଠାରୁ 2 ଦିନ ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ପାଗ ଶୁଖିଲା ରହିବ। ଡେ 4 ଏବଂ ଡେ 5, ଆଜି ହେଉଛି ଆମର ଯଦି ଦେଖିବା ମୁଖ୍ୟତଃ ଭାବେ ରହୁଛି 4 ତାରିଖ, ଆମର ପାଖାପାଖି 7 ଏବଂ 8 ତାରିଖ ବେଳକୁ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ଏବଂ ଦିନ ତାପମାତ୍ରା ଉଭୟରେ ବିଶେଷ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ଭୁବନେଶ୍ୱରରେ ପାଖାପାଖି 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କେତେକ ସ୍ଥାନରେ ମଧ୍ୟ 36ରୁ 37 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହେବାର ପୂର୍ବାନୁମାନ ଜାରି କରାଯାଇଛି।